ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୁସ୍। ଅବପାତରେ ପରିଣତ ହେଲା ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏବେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ବେଳକୁ ତାମିଲନାଡୁ, ପୁଡୁଚେରୀ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ, ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀ ସହିତ ଅନେକ କିଛି ଅଞ୍ଚଳରେ, ପ୍ରାୟ ସେଇ ଦକ୍ଷିଣାଞ୍ଚଳରେ ଅଧିକ ପରିମାଣର ବର୍ଷାର ସମ୍ଭାବନା ରହୁଛି। ଘଣ୍ଟା ପ୍ରତି 70ରୁ 90 କିଲୋମିଟର ପବନ ବହିବା ବୋଲି ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ତେବେ ଓଡ଼ିଶାରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେପଟେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ୁଥିବାରୁ ଡିସେମ୍ବର ଶେଷ ଯାଏ ହାଡ଼ଭଙ୍ଗା ଶୀତ ନାହିଁ। ଶୀତଲହରୀ ପରିବର୍ତ୍ତେ ସ୍ୱାଭାବିକଠାରୁ 4ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଛି।
ବର୍ତ୍ତମାନ ସୁଦ୍ଧା ତ ଯେହେତୁ କେଉଁ ଅଞ୍ଚଳକୁ, ମାନେ ଯେହେତୁ ସମୁଦ୍ରବର୍ତ୍ତୀ ଉପକୂଳ ଅଞ୍ଚଳକୁ ମୁହେଇବ ବୋଲି କୁହାଯାଇଛି ଏବଂ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ ତା ସମ୍ପର୍କରେ ସୂଚନା ଜାରି କରାଯାଇନି। ଯେତେବେଳେ ସୂଚନା ଜାରି କରାଯାଏ ଜଣାପଡ଼ିବ ଓଡ଼ିଶାଠାରୁ କେତେ ଦୂର ରହିବ। ତାପମାତ୍ରା ଗତକାଲି ପର୍ଯ୍ୟନ୍ତ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁ, ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ, ତା ପ୍ରଭାବରେ ତାପମାତ୍ରା ଯଥେଷ୍ଟ କମିଛି। ବର୍ତ୍ତମାନ କିଛି ଅଞ୍ଚଳରେ ତାର ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ଯେଉଁ ଉଷ୍ମ ବାୟୁ, ତାର ପ୍ରଭାବ ଅଧିକ ରହୁଥିବାରୁ ତାପମାତ୍ରା ଯେଉଁ କମିଛି ତା ପୁଣି ବୃଦ୍ଧି ହେବାର ସମ୍ଭାବନା।